ହ୍ୟାଲୋ, ହାଏ, ନମସ୍କାର, good morning to all of you. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ସକାଳରେ। ଆଜି ଯିବା ଟିକେ ଏକ୍ସରସାଇଜ୍ କରିବାକୁ। ସଣ୍ଡେ ଅଛି ତ, ପରଦିନ କାଲିଠୁ ଏକ୍ଜାମ୍, ଫିର୍ ବି ଟାଇମ୍ ମ୍ୟାନେଜମେଣ୍ଟ କରିହେବ। ଡ୍ୟୁଟି ନାହିଁ, କିଛି କାମ ବି ନାହିଁ ଏତେ, ସଣ୍ଡେରେ ବସି ପଢ଼ି ହେବ। ତ ସକାଳୁ ଯାଇକି ଟିକେ ୱାର୍କଆଉଟ୍ କରିକି ଆସିବା। କାଲି ଅଫ୍ ଥିଲା, ଆଜି ଡେଫିନେଟଲି ଯିବା। Let's go. ତ ଆସିଛୁ ଖେଳିବା ପାଇଁ। ଆଉ ଦୁଇଟା ବ୍ଲଗର ଗୋଟେ କାମର ଯୋଡ଼େ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ ମୋ ସାଙ୍ଗ। ये क्या है? थोड़ा तो देखो गाइस, वीडियो बनाने के चक्कर में मुझे ठीक से नहीं दे पाया। ओए, थोड़ा तो शर्म कर, अच्छे से खेल। हाँ। ଗାଡ଼ି ରହିବ ସେଠି। ଖେଳି ଆସନ୍ତୁ ନା। ତ ଗାଇସ୍, ଏକ୍ସରସାଇଜ ବହୁତ କମ୍, ଜଷ୍ଟ ଟିକେ ଖାଲି ଗୋଟେ ଚକ୍କର ଲଗେଇଛି, ନଟ୍ କି ଦୌଡ଼ିକି, ବାସ୍ ଚାଲିକି। ଆଉ ବ୍ୟାଡ଼ମିଣ୍ଟନ ବି ଟିକେ ଖେଳିଲି। ସଣ୍ଡେ ଆଜି ତ ବେଶୀ ହାର୍ଡ଼ କରିବାର ନାହିଁ। ଏମିତିରେ ବି ସଣ୍ଡେ ରେଷ୍ଟ ଡେ ହୋଇଥାଏ। ଏଠି ବି ଯେତେ ଜଣ ସବୁ ଆସିଛନ୍ତି, ମଜାମସ୍ତି ହିଁ କରୁଛନ୍ତି, ଲାଇକ୍ ଏକ୍ସରସାଇଜ ବଗେରା ଯେଉଁ ଦେଖାଏ ମୁଁ ସେପଟେ ସବୁ। ତ ସେମିତି କିଛି ନାହିଁ, ପଢ଼ାପଢ଼ି କରିବା, କାଲି ଏକ୍ଜାମ୍। ଏକ୍ଜାମ୍ ଆସିଲା ମାନେ ଗୋଟେ ଅଲଗା ଭାଇବ୍ ଆସିଯାଏ ନା, ମାନେ ଟିକେ ତ ଡର ଲାଗେ। ଆମେ ଯେତେ ପଢ଼ିଥିଲେ, ମୁଁ ଜାଣିନି ଆଉ କାହା କଥା, ବଟ୍ ମୋ କଥା ହେଉଛି ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଧରିନି ନା, ସେତେ ପର୍ଯ୍ୟନ୍ତ ମୋତେ ଟିକେ ଡର ହିଁ ଲାଗେ। ଯେତେ କନଫିଡେଣ୍ଟ ଥାଏ ବି ମନରେ ଡରଟା ହଁ ଥାଏ ଟିକେ। ଏବେ ତ ଡର ଲାଗୁନି, ଆଗ ଯେତେବେଳେ ଆସିଥିଲି ବହୁତ ଡର ଲାଗୁଥିଲା।
ମୋର କାଲି ପରୀକ୍ଷା, ମୋର ସିଲାବସ୍ ଜାଣିନି, ଏତେ କଣ ଡର।
हम ତୁମ अलग ହେ।
କାଲି ପରୀକ୍ଷା ଅଛି, ଆଜି ରାତି 7ଟାରୁ ପଢିବା ଷ୍ଟାର୍ଟ କରିବି।
ଏ ତୁ ଡିମୋଟିଭେଟ୍ କରନି।
ଠିକ ଅଛି।
ଡିମୋଟିଭେଟ୍ କରନି ଇଏ କିଛି ନାହିଁ।
ଇତନା ଏତେ କଣ ଡର?
ଆକ୍ଚୁଆଲି ବହୁତ ଟପ୍ପର ହେଲା। ସେଥିପାଇଁ ରଙ୍ଗ ସେ ଟପ୍ପର।
କିଛି ଟପର ଫପର ନୁହଁ। ପରୀକ୍ଷା ପୂର୍ବ ଦିନ ଗୋଟେ ଘଣ୍ଟା କାଫି, ବହୁତ କାଫି। It's enough.
मेरे को 8% चाहिए नहीं, 80% चाहिए।
हाँ, हम 60 में खुश है।
मैं नहीं हूँ। ତ ସେମିତି କିଛି ନାହିଁ। ଗାଇସ୍, ଦେଖନ୍ତୁ କେମିତି କମ୍ପିଟିସନ୍, मतलब ଏମାନେ योगा करते।
सही है भाई, सही।
ये क्या है बे?
ଖାଇଦବା ଆଗରୁ ଯାଚି ଥରେ ଦେଖି ଦେଖ।
ଏଇଟା ଖାଇବି ବୋଲି ମୁଁ ଆସିକି ଘଣ୍ଟାଟେ ହେଲା ବସିଲିଣି। ଏଇଟା ଆକ୍ଚୁଆଲି ଖାଇଥାନ୍ତି, ଏଇ ଦୁଇଟା ଖାଇଥାନ୍ତି, କାରଣ ଭୁବନେଶ୍ୱରରେ ଇଏ ଗୋଟିଏ ବରା ଯେଉଁଥିରେ ପିଆଜ ଆଉ ଗାଇସ୍, ଆଜି ଆମର ପୁରା 6 ତୁଣ 9 ଭଜା ସିଷ୍ଟମ୍। ମାନେ ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ପୁରା ମିକ୍ସ ଡାଲମା ଆଉ ସାଲାଡ଼। ଇଏ ହେଉଛି ଶାଗ ଭଜା, ଏବେର ଫ୍ରେଶ୍ ଶାଗ ବାହାରିଛି ଗାଁରୁ, ସେଇଟା ମାମା ପଠେଇଥିଲେ, ରେଣୁ ମାମା। ଆଉ ଇଏ ହେଉଛି ଖଟା, ଆଚାର।
ବଢ଼ିଆ।
ସୁନ୍ଦର, ୱାଓ ୱାଓ। ଏଇ ଗୋଟେ
ଗାଇସ୍, ମୋ ଇଭିନିଂ କଫି ରେଡ଼ି, ଦେଖିପାରୁଥିବେ। ଏକ୍ଜାମ୍ ଟାଇମ୍ରେ ଯେଉଁ ଟିକେ ଟିକେ ନିଦ ଲାଗୁଛି, ତା ପାଇଁ ୟାଠୁ ଭଲ ମେଡ଼ିସିନ୍ ଆଉ କିଛି ନାହିଁ। ଶସ୍ତା, ସୁନ୍ଦର, ମଜବୁତ 2 ଟଙ୍କିଆ କଫି ଆଉ ଅମୁଲ 10 ଟଙ୍କିଆ ହାଫ୍, ତା ସହିତ ଟିକେ ଚିନି, ବାସ୍।
ତ ଗାଇସ୍, ଯେଉଁମାନେ ସବୁ ମୋତେ ପଚାରୁଥିଲେ ପ୍ଲେସମେଣ୍ଟ ବିଷୟରେ, ମୁଁ କହିବି ମଝିରେ ମୁଁ ବହୁତ ଡରି ଯାଇଥିଲି କି ଗୀତାକୁ ପ୍ଲେସମେଣ୍ଟ ଆସିବନି। ବହୁତ ସାରା ଏମିତି ମନରେ କ୍ୱେଶ୍ଚିନ୍ ଥିଲା। ବଟ୍ ଆମମାନେ ଆପ୍ଲାଏ କରୁଛୁ, ବହୁତ ସାରା ପ୍ଲେସମେଣ୍ଟ, ଆରାଉଣ୍ଡ 20+ ପ୍ଲେସମେଣ୍ଟ ଆମକୁ ଦେଲେଣି। ହଁ, କିଛି କିଛି ସାଲାରୀ, ମତଲବ କାହାର LPA ବହୁତ କମ୍, ଲାଇକ୍ ଷ୍ଟାର୍ଟିଂ ହେଉଛି ଆମର 2.5 LPAରୁ ଆଉ ଆଭରେଜଟା ଆମର 3, 3.5 ରହୁଛି। କିଛି କିଛି ହାଇ ପ୍ୟାକେଜ୍ ବାଲା ବି ଆସୁଛି, ଯେଉଁଟା କ୍ୟାରିୟର ବାଲାଙ୍କ ପାଇଁ। ଆଉ ଅଲରେଡ଼ି ମୋ ସାଙ୍ଗମାନେ ବସି ସାରିଲେଣି ଚାରି ପାଞ୍ଚଟା ପ୍ଲେସମେଣ୍ଟରେ। ମୁଁ ସେ ପ୍ଲେସମେଣ୍ଟକୁ ଯାଉନି ଏଥିପାଇଁ କି ମୋ ପାଖରେ ଏବେ ଯେଉଁ ଜବ୍ ଅଛି, ତାଠୁ ମତଲବ ସେଇ LPA ସହିତ ସମାନ। ତ ଆଉ ଏତେ ମୋତେ ସେଇ ପୋଜିସନ୍ ଟିକେ ଭଲ ଲାଗୁନି, ତ ମୁଁ ବସିନି। ବାସ୍ ଏବେ ରିସେଣ୍ଟଲି ମୁଁ ଗୋଟେ ଅନଲାଇନ୍ରେ ଗୋଟେ ପ୍ଲେସମେଣ୍ଟରେ, ଅନଲାଇନ୍ ପ୍ଲେସମେଣ୍ଟ ସେଇଟା ହେଇଥିଲା ଏକ୍ଜାମ୍, ଯାହାର କୋଡ଼ିଂ ଟେଷ୍ଟ, ସେଇଟା ମୁଁ ଦେଇଛି। ଆଗରୁ ବି ଗୋଟେ ଦେଇଥିଲି। ତ ମୁଁ ବାସ୍ ଦୁଇଟା ଦେଇଛି। ବାକି ପିଲା ମୋ ସାଙ୍ଗମାନେ ବସି ସାରିଲେଣି ତିନି ଚାରିଟାରେ, ଯେଉଁଟା LPAଟା 2.5ରୁ 3 ଭିତରେ ରହୁଛି ସେଇ ସବୁରେ। ତ ହଁ, ପ୍ଲେସମେଣ୍ଟ ଆସୁଛି ଗୀତାକୁ, ଏଇଟା ନୁହେଁ କି ଆସୁନି। ହଁ, ବିଟେକ୍ ଛୁଆ ଅଧିକ ସିଲେକ୍ସନ୍ ହେଉଛନ୍ତି, ସେଥିପାଇଁ ତାଙ୍କର ସ୍କିଲ୍ ଅଛି ଯେହେତୁ ସେମାନେ ସିଲେକ୍ସନ୍ ହେଉଛନ୍ତି। It's not mean କି ଗୀତାକୁ ଆସୁନି ପ୍ଲେସମେଣ୍ଟ। ଯେଉଁମାନେ ବି ଭୁଲ ଧାରଣାରେ ଅଛ, ତ ସେଇ ଭୁଲ ଧାରଣା ବାହାରି ପଡ଼। ଏବେଠୁ ଭଲରେ ପ୍ରିପାରେସନ୍ କର, ଯେଉଁମାନେ ସବୁ ଗୀତାରେ ପଢ଼ୁଛ। ଆଉ ତୁମ ପ୍ରିପାରେସନ୍ ଷ୍ଟ୍ରଙ୍ଗ ଥିଲେ ଡେଫିନେଟଲି ତୁମକୁ ମିଳିବ, ଅନ୍ କ୍ୟାମ୍ପସ୍ ନହେଲେ ବି ଅଫ୍ କ୍ୟାମ୍ପସ୍ ମିଳିବ। ଆଉ ଗୀତାକୁ ଯେତିକି ବି ଆସୁଛି, ସେଇଥିରେ ତୁମେ ବନିବାକୁ ଟ୍ରାଏ କର ନା। ତୁମେ କହିବନି ବହୁତ ସାରା ପ୍ଲେସମେଣ୍ଟ ନ ଆସିଲା, ଯେତିକି ଆସୁଛି ସେଇଥିରେ ତୁମେ ବନ ନା। ତ ଯେଉଁମାନେ ସବୁ କ୍ୱେଶ୍ଚିନ୍ ପଚାରିଥିଲେ କମେଣ୍ଟରେ କି ଯଦି ପ୍ଲେସମେଣ୍ଟ ବିଷୟରେ କୁହନ୍ତୁ, ଏଇଟା ହେଉଛି ରିଅଲିଟି। ହଁ, ବେଶୀ ଏତେ ବି ଆସୁନି ଯେଉଁଟା ମୁଁ ଭାବି ଦେଇଥିଲି ବହୁତ, ସେତେ ବି ଆସୁନି। ମେ ବି ଆଗକୁ ଆସିପାରେ। ଆଉ ଆମେ ଆରାଉଣ୍ଡ 30-40 ପକେଇଲୁଣୁ ଏବେ, କିନ୍ତୁ ମୁଁ କହୁଛି ମୋ କଥା, ମୁଁ ଦୁଇ ତିନିଟାରେ ବସିଛି, ତ ରେସିଓ ବୁଝିପାରୁଥିବ ଆଉ ସେଇ ଅନୁସାରେ। ଆଉ ତ ଏବେ ପାଇଁ ଯାହାକୁ କିଛି ବି ଜାଣିବାର ଅଛି ଗୀତା ବିଷୟରେ, ତ କମେଣ୍ଟ କରନ୍ତୁ ୟା ଫିର୍ DM in insta. ଆଉ କିଛି କିଛି ଯଦି DM କରିଛନ୍ତି ଏବେ ରିସେଣ୍ଟଲି, ସରି, ଏକ୍ଜାମ୍ ଟାଇମ୍ରେ ମୁଁ ଇନଷ୍ଟା ଟିକେ କମ୍ ଆକ୍ଟିଭ୍ ଅଛି, ବଟ୍ ଡେଫିନେଟଲି ମୁଁ ଦେଖିଲେ ଭିଡ଼ିଓ ଦେବି। ତ କମେଣ୍ଟ ପ୍ଲିଜ୍, କମେଣ୍ଟ କଲେ ବେଟର୍ ହେବ ମୁଁ, କାରଣ ଭିଡ଼ିଓ ଅପଲୋଡ଼ ପରେ ମୁଁ ସେଇଟା ଚେକ୍ କରିଦିଏ ରିସେଣ୍ଟଲି। ତ କମେଣ୍ଟ କରନ୍ତୁ ଯଦି କିଛି ଜାଣିବାର ଅଛି ରିଏଲିଟି ଆବାଉଟ୍ ଗୀତା।